ହାଏ ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ ଯେ କି କେଉଁ ଦେଶରେ କେତେ କରୋନା ସଂକ୍ରମିତ ହୋଇଛି ଆଜି ପର୍ଯ୍ୟନ୍ତ। ଆଜି ହେଉଛି 14 ମାର୍ଚ୍ଚ 14। ଆଜି ପର୍ଯ୍ୟନ୍ତ କେଉଁ ଦେଶରେ କେତେ ସଂକ୍ରମିତ ହୋଇଛି ସବୁ ଜାଣିବା। ଭାରତରେ ହେଉଛି 21, ଚୀନରେ ହେଉଛି 8981, ଆମେରିକାରେ ହେଉଛି 1264 ଜଣ ସଂକ୍ରମିତ ହୋଇଛି, ସ୍ପେନରେ ହେଉଛି 2965, ଜର୍ମାନୀରେ ହେଉଛି 2369, ଜାପାନରେ ହେଉଛି 675, ଇଂଲଣ୍ଡରେ ହେଉଛି 994, ଇଟାଲୀରେ ହେଉଛି 15,113, ଇରାନରେ ହେଉଛି 10,075, ଦକ୍ଷିଣ କୋରିଆରେ ହେଉଛି 7979 ଜଣ, ଫ୍ରାନ୍ସରେ ହେଉଛି 2860 ଜଣ। ସାଙ୍ଗମାନେ, ଇଏ ତ ଦେଖିଲା କେଉଁ ଦେଶରେ କେତେ ସଂକ୍ରମିତ ହୋଇଛି। ଅଧିକ ଏଠି ବ୍ୟାପିଗଲାଣି, ପୁରା ବିଶ୍ୱମାରିଆ ନାଁ ଦିଆ ହେଇଗଲାଣି, ବିଶ୍ୱମାରୀ ସଂକ୍ରମିତ। ଆପଣମାନଙ୍କ ଏହାର କୌଣସି ହିଁ ପ୍ରତିକାର ବାହାରିନି। ଆପଣ ନିଜେ ନିଜେ ସୁରକ୍ଷିତ ହେଇ ରୁହନ୍ତୁ। ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିକି ଜଣାନ୍ତୁ ଆଉ ନିଜେ ସୁରକ୍ଷିତ ହୋଇ ରୁହନ୍ତୁ।